ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ପାର୍ଟ 5 ପଢ଼ିବା ପିଲାମାନେ। ପାର୍ଟ 5, ପାର୍ଟ 5ରେ କ'ଣ ପଢ଼ିବା ନା ଗୋଟିଏ ନେଗେଟିଭ୍ ସେଣ୍ଟେନ୍ସ ନେବା, ଗୋଟିଏ ଓଡ଼ିଆ ନେଗେଟିଭ୍ ସେଣ୍ଟେନ୍ସ ବା ଓଡ଼ିଆ ନାସ୍ତିବାଚକ ବାକ୍ୟକୁ ଉଦାହରଣ ହିସାବରେ ନେବା ଏବଂ ତାକୁ ପୋଷ୍ଟମର୍ଟମ୍ କରିବା ତିନୋଟି ଯାକ ଟେନ୍ସରେ। ବୁଝିଲା? ତିନୋଟି ଯାକ ଟେନ୍ସର ଇଣ୍ଡେଫିନାଇଟ୍ କ୍ୟାଟେଗୋରୀରେ ଗୋଟିଏ ନେଗେଟିଭ୍ ସେଣ୍ଟେନ୍ସକୁ ଆମେ ପୋଷ୍ଟମର୍ଟମ୍ କରିବା, ବିସ୍ତୃତ ଭାବରେ ତାକୁ ଖୋଳି ତାଡ଼ି ବୁଝିବା ଆଉ ଆମର ଫଣ୍ଡାମେଣ୍ଟାଲ କ୍ଲିୟର କରିବା, ଆମର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବା। ଯେଉଁମାନେ ମୋ ସହିତ ଅଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରସ୍ତୁତ, ପେନ୍ ଆଉ ପେପର ଧର, ବସ। ଯେଉଁଠି ଯାହା ନୋଟ୍ ଡାଉନ୍ କରିବାର ଅଛି, ନୋଟ୍ ଡାଉନ୍ କରିବ। Okay, welcome my friends and students. ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ହୃଦୟରୁ। ଆମେ ଟେନ୍ସ ସିରିଜ୍ର ଚାରୋଟି ଭିଡ଼ିଓ ପଢ଼ିସାରିଛେ, ପାର୍ଟ 1, ପାର୍ଟ 2, ପାର୍ଟ 3 ଏବଂ ପାର୍ଟ 4। ଓକେ, ପାର୍ଟ 1ରେ ଆମେ ଇଣ୍ଡେଫିନାଇଟ୍ କ୍ୟାଟେଗୋରୀକୁ ବିଶ୍ଳେଷଣ କରିଥିଲେ ବା ପୋଷ୍ଟମର୍ଟମ୍ କରିଥିଲେ ତିନୋଟି ଯାକ ଟେନ୍ସରେ, ପ୍ରେଜେଣ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ ଏବଂ ଫ୍ୟୁଚର ଟାଇମ୍ରେ। ପାର୍ଟ 2 ଭିଡ଼ିଓରେ ଆମେ କଣ୍ଟିନ୍ୟୁଅସ୍ କ୍ୟାଟେଗୋରୀକୁ ପୋଷ୍ଟମର୍ଟମ୍ କଲେ, ଅର୍ଥାତ୍ ତିନୋଟି ଯାକ ଟେନ୍ସରେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ଏବଂ ଫ୍ୟୁଚର କଣ୍ଟିନ୍ୟୁଅସ୍, ଏପରି ତିନୋଟି ଯାକ ଟେନ୍ସକୁ ଆମେ ବିସ୍ତୃତ ଭାବରେ ବୁଝିଥିଲେ। ପାର୍ଟ 3ରେ ଆମେ ପରଫେକ୍ଟ କ୍ୟାଟେଗୋରୀକୁ ପୋଷ୍ଟମର୍ଟମ୍ କଲେ, ଅର୍ଥାତ୍ ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ଏବଂ ଫ୍ୟୁଚର ପରଫେକ୍ଟ ତିନୋଟି ଯାକକୁ ଗୋଟିଏ ଏକ୍ଜାମ୍ପଲ୍ ସେଣ୍ଟେନ୍ସ ନେଇ ଡିଫରେନ୍ସ କ'ଣ ରହୁଛି, କ'ଣ ଚେଞ୍ଜେସ୍ ହେଉଛି, ତାକୁ ମଧ୍ୟ ବୁଝିଥିଲେ। ଫୋର୍ଥ ନମ୍ବର ଭିଡ଼ିଓରେ ଆମେ ଟେନ୍ସ ସିରିଜ୍ର ପାର୍ଟ 4ରେ କ'ଣ ପଢ଼ିଥିଲେ ନା ପରଫେକ୍ଟ କଣ୍ଟିନ୍ୟୁଅସ୍ କ୍ୟାଟେଗୋରୀକୁ ପୋଷ୍ଟମର୍ଟମ୍ କରିଥିଲେ। ତିନୋଟି ଯାକ ଟେନ୍ସରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ଥିଲା, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ସେଥିରେ କ'ଣ ଚେଞ୍ଜେସ୍ ହେଲା, ଆଉ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ସେଥିରେ ଆଉ କ'ଣ ଚେଞ୍ଜେସ୍ ହେଲା, ତାହା ଆମେ ବିସ୍ତୃତ ଭାବରେ ଫଣ୍ଡାମେଣ୍ଟାଲି କ୍ଲିୟର ହେଇଥିଲେ। ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ପାର୍ଟ 5 ପଢ଼ିବା ପିଲାମାନେ। ପାର୍ଟ 5, ପାର୍ଟ 5ରେ କ'ଣ ପଢ଼ିବା ନା ଗୋଟିଏ ନେଗେଟିଭ୍ ସେଣ୍ଟେନ୍ସ ନେବା, ଗୋଟିଏ ଓଡ଼ିଆ ନେଗେଟିଭ୍ ସେଣ୍ଟେନ୍ସ ବା ଓଡ଼ିଆ ନାସ୍ତିବାଚକ ବାକ୍ୟକୁ ଉଦାହରଣ ହିସାବରେ ନେବା ଏବଂ ତାକୁ ପୋଷ୍ଟମର୍ଟମ୍ କରିବା ତିନୋଟି ଯାକ ଟେନ୍ସରେ। ବୁଝିଲା? ତିନୋଟି ଯାକ ଟେନ୍ସର ଇଣ୍ଡେଫିନାଇଟ୍ କ୍ୟାଟେଗୋରୀରେ ଗୋଟିଏ ନେଗେଟିଭ୍ ସେଣ୍ଟେନ୍ସକୁ ଆମେ ପୋଷ୍ଟମର୍ଟମ୍ କରିବା, ବିସ୍ତୃତ ଭାବରେ ତାକୁ ଖୋଳି ତାଡ଼ି ବୁଝିବା ଆଉ ଆମର ଫଣ୍ଡାମେଣ୍ଟାଲ କ୍ଲିୟର କରିବା, ଆମର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବା। ଯେଉଁମାନେ ମୋ ସହିତ ଅଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରସ୍ତୁତ, ପେନ୍ ଆଉ ପେପର ଧର, ବସ। ଯେଉଁଠି ଯାହା ନୋଟ୍ ଡାଉନ୍ କରିବାର ଅଛି, ନୋଟ୍ ଡାଉନ୍ କରିବ। ଓକେ, ଆରମ୍ଭ କରିବା। Indefinite tense, INDEFINITE, indefinite category. ଏ ଯେଉଁ ଫାର୍ଷ୍ଟ କ୍ୟାଟେଗୋରୀଟା ନା, ସେଇଟା ହେଉଛି ଇଣ୍ଡେଫିନାଇଟ୍ କ୍ୟାଟେଗୋରୀ। ଏଇ ଇଣ୍ଡେଫିନାଇଟ୍ କ୍ୟାଟେଗୋରୀଟାକୁ ଗୋଟିଏ ଓଡ଼ିଆ ନାସ୍ତିବାଚକ ବାକ୍ୟର ଉଦାହରଣ ନେବା। ସପୋଜ ମୁଁ ବିଦ୍ୟାଳୟ ଯାଏ ନାହିଁ। ଦେଖ ପିଲାମାନେ, ସେଣ୍ଟେନ୍ସଟିକୁ ଭଲ ଭାବରେ। ମୁଁ ବିଦ୍ୟାଳୟ ଯାଏ ନାହିଁ, ଏଇଟା ଗୋଟେ ନାସ୍ତିବାଚକ ବାକ୍ୟ କି ନାହିଁ? ଯେଉଁ ବାକ୍ୟର ଶେଷରେ ନାହିଁ ଥିବ, ନେଗେଟିଭ ବା ନାସ୍ତିବାଚକ ବାକ୍ୟ ବୋଲି ଆମେ ଜାଣିବା। ତେଣୁ ଏ ବିଦ୍ୟାଳୟ ଯେହେତୁ ମୁଁ ବିଦ୍ୟାଳୟ ଯାଏ ନାହିଁ, ଏହି ବାକ୍ୟଟିରେ ଯେହେତୁ ନାହିଁ ବୋଲି ଗୋଟିଏ ଶବ୍ଦ ଅଛି, ତାହେଲେ ଏଇଟା ନାସ୍ତିବାଚକ ବାକ୍ୟ, ଯାହାକୁ ଇଂଲିଶରେ କୁହାଯାଏ ନେଗେଟିଭ ସେଣ୍ଟେନ୍ସ। କ'ଣ କୁହାଯାଏ? NEGATIVE sentence. Okay, ଆଚ୍ଛା, ୟାର ବର୍ତ୍ତମାନ ଟ୍ରାନ୍ସଲେସନ୍ କରିଦେବା, ତାପରେ ତାର ବିସ୍ତୃତ ବା ତା ଭିତରକୁ ପ୍ରବେଶ କରିବା। ଟ୍ରାନ୍ସଲେସନ୍ କଲେ କ'ଣ ହେବ ପିଲାମାନେ? ଯେଉଁମାନେ ଜାଣିଛ, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଟ୍ରାନ୍ସଲେସନ୍ଟାକୁ କମେଣ୍ଟ କରି ଲେଖିଦିଅ। ଓକେ, ମୁଁ କମେଣ୍ଟ ରିଡ୍ କରିବି, ଆପଣଙ୍କୁ ପ୍ରଶଂସା କରିବି। ଫାର୍ଷ୍ଟ ସେକେଣ୍ଡ ସାର୍ ବଛିବି। ମୁଁ ବିଦ୍ୟାଳୟ ଯାଏ ନାହିଁ, I do not go to school. I do not go to school. Okay, ଦେଖ, ଏଥିରେ ଫର୍ମୁଲା କ'ଣ ରହିଲା ବା ଷ୍ଟ୍ରକ୍ଚର କ'ଣ ରହିଲା? ଷ୍ଟ୍ରକ୍ଚର ବା ଫର୍ମୁଲା ବୁଝିଲା? ଦେଖ ପିଲାମାନେ, ଏଠି ଷ୍ଟ୍ରକ୍ଚର ବା ଫର୍ମୁଲା କ'ଣ? ଆଗ ସବଜେକ୍ଟ।
SUB means କ'ଣ? ସବଜେକ୍ଟର ସର୍ଟ ଫର୍ମ ଲେଖୁଛି SUB। Subject କ'ଣ ରହିଲା? I. ତାପରେ ପ୍ଲସ୍ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ, ଯେଉଁଟାକି ଡୁ। ଓକେ, I ପାଖରେ ଡୁ। ଯଦି we ହେଇଥାନ୍ତା, we ପାଖରେ ବି ଡୁ ହେଇଥାନ୍ତା। କିନ୍ତୁ ହି, ସି, ଦେ ଏମାନଙ୍କ ପାଖରେ ଆଉ ଡୁ ହେବନି, ଡଜ୍ ହେବ। ଦେରେ ଡୁ ହେବ, କିନ୍ତୁ ହି, ସି ପାଖରେ, ଅର୍ଥାତ୍ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଡଜ୍ ହେବ, DOES। Okay, କିନ୍ତୁ ଏଠି ଯେହେତୁ ସବଜେକ୍ଟ I ଅଛି, I ପାଖରେ ଡୁ ହେବ, କାହିଁକି? I do, ତାପରେ plus not plus V1। ଦେଖ ପିଲା, V1 କେଉଁଟା? ଭର୍ବର ଫାଷ୍ଟ ଫର୍ମ। ଏଠି ଭର୍ବ କେଉଁଟା? ଗୋ। ଗୋ ଭର୍ବ ପିଲାମାନେ। ଦେଖ, ଏଠି ଯାଏ, ଯିବା ଭର୍ବ। ଯିବା ଭର୍ବର ଓଡ଼ିଆ କ'ଣ? ଗୋ। ଏ ଯିବା ଭର୍ବର ଓଡ଼ିଆ ଗୋ, ଇଂଲିଶ ଗୋ। ଯିବା ଭର୍ବର, ଯଦି ଯିବା ହେଉଛି ଓଡ଼ିଆ ଭର୍ବ, ତାହେଲେ ତାର ଇଂଲିଶ ହେଲା ଗୋ। ଏଇ ଗୋ ହେଲା ମୂଳ ଭର୍ବ ବା V1। ବୁଝିଲା ପିଲାମାନେ? V1 ହେଲା ଗୋ। ଡୁ ତ ରହିବ ରହିବ କମ୍ପଲସରି, ଆଉ not ବି ରହିବ। କାହିଁକି? ଏଇଟା ନାସ୍ତିବାଚକ ବାକ୍ୟ ନାହିଁ। ଓକେ, ତାପରେ V1 ହେଲା ଗୋ, ତାପରେ ଅବଜେକ୍ଟ OBJ। OBJ ମୁଁ ସର୍ଟରେ ଲେଖିବି, ସେଟାକୁ ଅବଜେକ୍ଟ ବୋଲି ବୁଝିବ ପିଲାମାନେ। ଅବଜେକ୍ଟ କେଉଁଟା ନା ସ୍କୁଲ। କ୍ଲିଅର ଭାବରେ ବୁଝୁଥିବ ବୋଲେ ମୋର ଆଶା ଓ ବିଶ୍ୱାସ। ୟାଠୁ ଆଉ ବେଶୀ ସରଳ ଏବଂ ସହଜ ଭାବରେ ବୋଧେ କେହି ବୁଝାଉନଥିବେ। ଓକେ, ଆମେ ଦେଖିଲେ ଯେଉଁ ଓଡ଼ିଆ ନାସ୍ତିବାଚକ ବାକ୍ୟଟି ନେଲେ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ତାକୁ ଆରମ୍ଭ କଲେ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଓଡ଼ିଆ ନାସ୍ତିବାଚକ ବାକ୍ୟଟି କ'ଣ ଥିଲା? କ'ଣ ନେଲେ ନା ମୁଁ ବିଦ୍ୟାଳୟ ଯାଏ ନାହିଁ। ମୁଁ ବିଦ୍ୟାଳୟ ଯାଏ ନାହିଁ, ତା ଟ୍ରାନ୍ସଲେସନ୍ କ'ଣ ହେଲା କଲେ? କ'ଣ ହେଲା? I do not go to school. ଯାହାକି ଫର୍ମୁଲା କ'ଣ ହେଲା ବା ଷ୍ଟ୍ରକ୍ଚର କ'ଣ ହେଲା ନା ସବଜେକ୍ଟ ଯାହାକି I, ତାପରେ ଡୁ, ତାପରେ not, ତାପରେ ଭର୍ବ ୱାନ୍ ବା V1 ହେଉଛି ଗୋ। ଦେଖ ପିଲାମାନେ, ଏଇଠି V1, V2, V3 ଟିକେ ମୁଁ V1, V2, V3। ଦେଖ, V1 ହେଲା ଏଇ ଗୋ ଭର୍ବଟାର V1 ହେଲା ଗୋ ଭର୍ବର ମୂଳ ଭର୍ବ ବା ମୂଳ ଭର୍ବ ଏଟା ଗୋ ଭର୍ବ। ହଁ, ଏଟା କହନ୍ତି V1, ଭର୍ବର ଫାର୍ଷ୍ଟ ଫର୍ମ V1। V1 ଯଦି ଗୋ ହେଲା, V2 ହେଲା ୱେଣ୍ଟ। V2 କ'ଣ ହେଲା? ଦେଖ ପିଲାମାନେ, V2 ହେଲା ୱେଣ୍ଟ। V3 କ'ଣ ହେବ? ଗନ୍। ଗୋ, ୱେଣ୍ଟ, ଗନ୍। ଏହିପରି ପ୍ରତ୍ୟେକ ଭର୍ବର ତିନୋଟି ଫର୍ମ ଅଛି, ଆମେ ଜାଣିଛେ, ତାକୁ ଘୋଷିଛେ ମଧ୍ୟ। କିଛି ଘୋଷିଛେ, କିଛି ଘୋଷିନେ। ଯଦି ଘୋଷି ନ ପିଲାମାନେ, ମୋର ଉପଦେଶ ରହିବ, ସବୁ ଭର୍ବର ପ୍ରାୟ 100, 200, 500, 1000 ଭର୍ବର ତିନୋଟି ଯାକ ଫର୍ମ ଏମିତି ଘୋଷିଦେବ, ଯେମିତି ଟ୍ରାନ୍ସଲେସନ୍ କଲାବେଳକୁ ଅସୁବିଧା କିଛି ଭୋଗିବ ନାହିଁ। ଓକେ, ତାପରେ ଆଗକୁ ଯିବା। ଏଇଟା ଗଲା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଉଛି? ମୁଁ ବିଦ୍ୟାଳୟ ଯାଏ ନାହିଁ, ତାର ଟ୍ରାନ୍ସଲେସନ୍ ଏଇଆ ହେଲା। ଯଦି ଏଇ ପର୍ଟିକୁଲାର ବାକ୍ୟଟିକୁ, ମୁଁ ବିଦ୍ୟାଳୟ ଯାଏ ନାହିଁ ବାକ୍ୟଟିକୁ ଆମେ ପାଷ୍ଟ ଟେନ୍ସକୁ ନେଇଯିବା, ଅର୍ଥାତ୍ ପାଷ୍ଟ ଇଣ୍ଡେଫିନାଇଟ୍ରେ ତାହା କ'ଣ ହେବ ଆମେ ଯଦି ଚିନ୍ତା କରିବା, ତାହେଲେ କ'ଣ ହେବ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲା ଇୟା, ପାଷ୍ଟ ଇଣ୍ଡେଫିନାଇଟ୍ରେ, ପାଷ୍ଟ ଇଣ୍ଡେଫିନାଇଟ୍, ପାଷ୍ଟ ଇଣ୍ଡେଫିନାଇଟ୍ରେ ସେଇଟା କ'ଣ ହେଉଛି ପିଲାମାନେ ଦେଖିବା। ଏ ଓଡ଼ିଆରେ ଆଗ କ'ଣ ଚେଞ୍ଜ ହେଉଛି ଦେଖିଦେବା। ମୁଁ ବିଦ୍ୟାଳୟ ଯାଏ ନାହିଁ ତା ହେଇଯିବ କ'ଣ ପାଷ୍ଟ ଟେନ୍ସରେ? ମୁଁ ବିଦ୍ୟାଳୟ ଗଲି ନାହିଁ। ମୁଁ ବିଦ୍ୟାଳୟ ଗଲି ନାହିଁ। ଦେଖିଲା ପିଲେ, ଯାଏ ନାହିଁ, ମୁଁ ଯାଏ, ଖାଏ, ହସେ, ନାଚେ, ଏସବୁ କ'ଣ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ବାକ୍ୟ ବୋଲି ଆମେ ସୂତ୍ରରୁ ଜାଣିଥିଲେ ଆଗରୁ। ପୂର୍ବ ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନ, ଦୟାକରି ଯାଅ ମୋ ଚ୍ୟାନେଲର ଏଇ ଯେଉଁ ଏଇ ଭିଡ଼ିଓର ତଳେ ଯେଉଁ ପ୍ରୋଫାଇଲ୍ ଆଇକନ୍ ଅଛି ନା, EA ଲେଖା ହେଇଛି ଗୋଲ୍ଡେନ୍ କଲର୍ରେ, ଓକେ, ସେଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲ୍ ପେଜ୍କୁ ପଳେଇବ। ଚ୍ୟାନେଲ୍ ପେଜ୍ରେ ଗୋଟେ ପ୍ଲେ ଲିଷ୍ଟ ଅଛି, ଟେନ୍ସ ଚାର୍ଟର ଗୋଟିଏ ପ୍ଲେ ଲିଷ୍ଟ ଅଛି, ଲେଖା ହେଇଛି ଟେନ୍ସ ଚାର୍ଟ ଓଡ଼ିଆରେ। ଆଉ ସେଥିରେ ଥିବା ଟେନ୍ସ ଚାର୍ଟର ପ୍ରତ୍ୟେକ ଭିଡ଼ିଓକୁ ଦେଖିନିଅ। ୟା ସହିତ ଇଣ୍ଟରଲିଙ୍କଡ, ସେଗୁଡ଼ା ସବୁ ପରସ୍ପର ଅବିଚ୍ଛେଦ୍ୟ ସମ୍ପର୍କିତ। ତେଣୁ ତାକୁ ନ ବୁଝିଲେ ଆକୁ ବୁଝିପାରିବନି। ସେଥିପାଇଁ ମୋର ସଜେସନ୍ ରହିବ, ସେ ଭିଡ଼ିଓ ଗୁଡ଼ିକୁ ଦେଖ ଆଟଲିଷ୍ଟ। ଦେଖ, ମୁଁ ବିଦ୍ୟାଳୟ ଯାଏ ନାହିଁ ଥିଲା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ, ପାଷ୍ଟ ଇଣ୍ଡେଫିନାଇଟ୍ରେ ହେଇଗଲା ମୁଁ ବିଦ୍ୟାଳୟ ଗଲି ନାହିଁ। ଓକେ, ହେବ। ଟ୍ରାନ୍ସଲେସନ୍ ଏମିତି ହେବ। ଆଇ ଦେଖ ପିଲେ, ଏଇ ଯେଉଁ ଡୁ ଭର୍ବର ପାଷ୍ଟ ଟେନ୍ସ ହେଇକି did ହେଇଯିବ, did, ତାପରେ ଯାହା ଅଛି ସେଇଆ, I did not, ତାପରେ go to school, I did not go to school. ଦେଖ ପିଲାମାନେ, ପାଖରୁ ଦେଖେଇ ଦେଉଛି ଟିକେ ଦେଖ। ଷ୍ଟ୍ରକ୍ଚର ବା ଫର୍ମୁଲା କ'ଣ ହେଲା? ଷ୍ଟ୍ରକ୍ଚର ବା ଫର୍ମୁଲା କ'ଣ ହେଲା ଦେଖିବା। ଏଠି ସବଜେକ୍ଟ ପୁଣି ଆଗ, ସବଜେକ୍ଟ ପ୍ଲସ୍ ଦେଖ ଏଇ ଯେଉଁ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଡୁ ଭର୍ବ, ସେ ଡୁ ଭର୍ବର ପାଷ୍ଟ ଟେନ୍ସ ହେଇଯିବ। ଏଇ ଯେଉଁ ଡୁ ଭର୍ବର past tense did plus not plus V1, V1 କ'ଣ ଥିଲା? ଗୋ, ପ୍ଲସ୍ ଅବଜେକ୍ଟ କ'ଣ? School. Object OBJ, objective ସର୍ଟରେ OBJ ଲେଖିଲି। ହଉ ବୁଝ ଏଥର ପିଲାମାନେ, ସବଜେକ୍ଟ ହେଲା କ'ଣ? I. Did, do ଭର୍ବର past tense did. ବୁଝେ ପିଲାମାନେ, ଡୁ ଭର୍ବର ପାଷ୍ଟ ଟେନ୍ସ did କେମିତି ହେଲା ଦେଖ, ଆଉ ଥରେ ଏଠି ଦେଖେଇ ଦେଉଛି, ଏଠିକି ଲକ୍ଷ୍ୟ କର। V1, V2, V3। Do verb, do ଭର୍ବର first form do ଯଦି, ତାହେଲେ ସେକେଣ୍ଡ ଫର୍ମ ହେବ did, D I did, D I D। ଆଉ ଥାର୍ଡ ଫର୍ମ ହେବ ଡନ୍, DONE। ଦେଖିଲ? ଓକେ, ସବଜେକ୍ଟ ଏଠିକି ପଳେଇ ଆସ। Subject I, did not, V1 ହେଲା କ'ଣ? ଭର୍ବର ଫାର୍ଷ୍ଟ ଫର୍ମ ଗୋ, ଅବଜେକ୍ଟ ହେଲା ସ୍କୁଲ। ବୁଝିଲା ପିଲାମାନେ? ଗଲା। ଏଇଟା ହେଲା ପାଷ୍ଟ ଇଣ୍ଡେଫିନାଇଟ୍ରେ। ଯେଉଁ ବାକ୍ୟଟି, ଯେଉଁ ଓଡ଼ିଆ ନାସ୍ତିବାଚକ ବାକ୍ୟଟି ମୁଁ ବିଦ୍ୟାଳୟ ଯାଏ ନାହିଁ ପ୍ରେଜେଣ୍ଟ ଟେନ୍ସରେ ଥିଲା, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ପାଷ୍ଟ ଇଣ୍ଡେଫିନାଇଟ୍ରେ ହେଇଗଲା ମୁଁ ବିଦ୍ୟାଳୟ ଗଲି ନାହିଁ, ତାର ଟ୍ରାନ୍ସଲେସନ୍ ହେଲା କ'ଣ? I did not go to school. Door past tense ହେଇକି did ହେଇଗଲା, ଏତିକି ଡିଫରେନ୍ସ। ବୁଝିଲା ପିଲାମାନେ? ଡୁ ଭର୍ବର ପାଷ୍ଟ ଟେନ୍ସ ହେଇକି did ହେଇଗଲା। ତାପରେ ଆମେ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ରେ ତାର ଆଉ କ'ଣ ପରିବର୍ତ୍ତନ ହେଉଛି। ଫ୍ୟୁଚର ଇଣ୍ଡେଫିନାଇଟ୍, ଫ୍ୟୁଚର ଇଣ୍ଡେଫିନାଇଟ୍ରେ କ'ଣ ପରିବର୍ତ୍ତନ ହେଉଛି ଦେଖ। ଏଇ ଓଡ଼ିଆ ବାକ୍ୟଟି ମୁଁ ବିଦ୍ୟାଳୟ ଯାଏ ନାହିଁଟା ପାଷ୍ଟ ଟେନ୍ସରେ ମୁଁ ବିଦ୍ୟାଳୟ ଗଲି ନାହିଁ ହେଲା, ଫ୍ୟୁଚରରେ କ'ଣ ହେବ କହିଲ ଦେଖି ପିଲାମାନେ? ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ ମାରିଦିଅ ଶୀଘ୍ର, ବି କ୍ୱିକ୍। ମୁଁ ବିଦ୍ୟାଳୟ ଯିବି ନାହିଁ ହେବ, ମୁଁ ବିଦ୍ୟାଳୟ ଯିବି ନାହିଁ। ଦେଖିଲା ପିଲେ, ମୁଁ ବିଦ୍ୟାଳୟ ଯିବି ନାହିଁ ହେବ, ହେବ ନାହିଁ? ବ ବା ବି, ଫ୍ୟୁଚର ଟେନ୍ସରେ ବ ବା ବିରେ ସରୁଥିବା ବାକ୍ୟ ଗୁଡ଼ିକ। ମୁଁ ବିଦ୍ୟାଳୟ ଯିବି ନାହିଁ, ନେଗେଟିଭ୍ ହେଇଥିବାରୁ ମୁଁ ବିଦ୍ୟାଳୟ ଯିବି ନାହିଁ। ଓକେ, ତାର ଟ୍ରାନ୍ସଲେସନ୍ କ'ଣ ହେଉଛି ଦେଖିନିଅ ଜଲ୍ଦି ଜଲ୍ଦି, be quick. I shall not go to school. I shall not go to school. ଦେଖିଲ ପିଲାମାନେ, ସାଲ୍ କିମ୍ବା ୱିଲ୍, ଏଠି ଦୁଇଟି ଭିତରୁ ଯେକୌଣସି ଗୋଟିଏ ବ୍ୟବହାର ହେବ। ଏଠି ଷ୍ଟ୍ରକ୍ଚର କ'ଣ ଦେଖିନିଅ ପିଲାମାନେ, ଷ୍ଟ୍ରକ୍ଚର ବା ଫର୍ମୁଲା। ଷ୍ଟ୍ରକ୍ଚର ବା ଫର୍ମୁଲା କେମିତି ହେଲା ନା, ଆଗ ହେଲା ସବଜେକ୍ଟ, ଓକେ, ତାପରେ shall, will, shall or will. ଏଠି ୱିଲ୍ ମୁଁ ଲେଖିନି, ଏଇଠି ଲେଖିକି ବୁଝେଇ ଦେଉଛି, ବୁଝିଲା? ଦେଖ ଷ୍ଟ୍ରକ୍ଚରରେ ସାଲ୍ ଲାଗିପାରିବ କିମ୍ବା ୱିଲ୍ ଲାଗିପାରିବ, ଯେକୌଣସି ଗୋଟେ ତା ଭିତରୁ, ବୁଝିଲା ପିଲାମାନେ? ପ୍ଲସ୍ ଗୋ ଭର୍ବ ବା V1, V1 of go verb, go ଭର୍ବର V1 ବା ଭର୍ବ ୱାନ୍ ବା ଗୋ, ପ୍ଲସ୍ ସ୍କୁଲ ଯେଉଁଟାକି ଅବଜେକ୍ଟ। ବୁଝିଲା ପିଲାମାନେ? ଦେଖ ସବଜେକ୍ଟ ହେଲା I, ସାଲ୍ ଆଉ ୱିଲ୍ ଭିତରୁ ଗୋଟେ ଲାଗିଲା ସାଲ୍, ଆମେ ୱିଲ୍ ଲଗେଇଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ଓକେ, V1 ହେଲା କ'ଣ? ଗୋ, ଅବଜେକ୍ଟ ହେଲା କ'ଣ? ସ୍କୁଲ। ବୁଝିଲା? କେତେ ସୁନ୍ଦର ଭାବରେ ଅର୍ଡରଲି ରହିଯାଉଛି ଦେଖ ପିଲାମାନେ, ଷ୍ଟ୍ରକ୍ଚର ଆଉ ଫର୍ମୁଲା ଅନୁଯାୟୀ।
ତେଣୁ ଏଇ ଷ୍ଟ୍ରକ୍ଚର ବା ଫର୍ମୁଲା ଗୁଡ଼ିକୁ ଦେଖ ପିଲେ, ଏଇ ଷ୍ଟ୍ରକ୍ଚର ବା ଫର୍ମୁଲା ଗୁଡ଼ିକୁ ମନେ ରଖ, ଦରକାର ପଡ଼ିଲେ ନୋଟ୍ ଡାଉନ୍ କର, ନୋଟ୍ କର ପିଲାମାନେ, ନୋଟ୍ କରିକି ରଖ। ଏଇ ଷ୍ଟ୍ରକ୍ଚର ବା ଫର୍ମୁଲା ଗୁଡ଼ିକୁ ନୋଟ୍ କରି ରଖ, କାମରେ ଲାଗିବ, ମନେ ରହିବ। ଯିଏ ଆକୁ ବୁଝିଲା ନା, ଏଇ ତିନୋଟି ଯାକ ଓଡ଼ିଆ ବାକ୍ୟକୁ ଯିଏ ବୁଝିଲା, ତାର ଟ୍ରାନ୍ସଲେସନରେ ଭର୍ବରେ କ'ଣ ଚେଞ୍ଜେସ୍ ହେଲା ଯିଏ ବୁଝିପାରିଲା, ତାଠୁ ଆଉ ଭଲ ବୁଝିବା ଆଉ କିଛି ନାହିଁ। ଓକେ ପିଲାମାନେ, ଯିଏ 100% ବୁଝିଛି, ମୋ ସହିତ ଏପର୍ଯ୍ୟନ୍ତ ଭିଡ଼ିଓ ବନି ରହିଛି, ଶେଷ ପର୍ଯ୍ୟନ୍ତ ରହିଛି, ତାକୁ ମୁଁ ତ ମୋ ହୃଦୟରୁ ଧନ୍ୟବାଦ ଦେବି। କାହିଁକିନା ଅନେକ ପିଲା କ'ଣ କରୁଛନ୍ତି, ମଝିରୁ ସ୍କିପ୍ କରି ଯାଉଛନ୍ତି, ଖଣ୍ଡିଆ କରି ଖାବରା କରିକି ଦେଖୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଅନ୍ୟମନସ୍କତା ରହୁଛି, ସେମାନେ ବୁଝିପାରୁନାହାନ୍ତି, ବୁଝିବାରେ ଅସୁବିଧା ହେବ ଡେଫିନେଟଲି। ଯିଏ 10ରୁ 15 ମିନିଟ୍ ସମୟ ଦେଇପାରିବ ଗୋଟିଏ ଭିଡ଼ିଓ ପାଇଁ, ପ୍ରତ୍ୟେକ ଭିଡ଼ିଓରୁ ଭ୍ୟାଲ୍ୟୁ ପାଇବ, ଭେରି ଇମ୍ପୋର୍ଟାଣ୍ଟ। ଆଉ ପ୍ରତ୍ୟେକ ଭିଡ଼ିଓ ଇଣ୍ଟରଲିଙ୍କଡ। ବୁଝିଲା ପିଲାମାନେ? ଏଜୁକେଟିଭ୍ ବୋଲି ଯଦି ଭାବୁଛ, ନିଶ୍ଚୟ ଗୋଟେ ଲାଇକ୍ କର ଏବଂ ସେୟାର କର, ସାଙ୍ଗମାନଙ୍କ ସହିତ ପର୍ଯ୍ୟାପ୍ତ ପରିମାଣରେ ସେୟାର କର। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହ, ଜମା ଆମ ଚ୍ୟାନେଲ୍ ସହିତ ସମ୍ପର୍କ ବିଚ୍ଛିନ୍ନ କର ନାହିଁ, ଯୋଡ଼ି ହୋଇ ରହ। ଓକେ, ଆଗକୁ ଯାଇ ବହୁତ ଲାଭ ପାଇବ ପିଲାମାନେ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।